ଚା ସହିତ ବିସ୍କୁଟ ହେଉ ଅବା ଅଫିସରେ ହାଲୁକା ଭୋକ ମେଣ୍ଟାଇବା ପାଇଁ ଦୁଇଟି ବିସ୍କୁଟ ଖାଦ୍ୟର ଶ୍ରେଷ୍ଠ ବିକଳ୍ପ। କିନ୍ତୁ କେବେ ଭାବିଛନ୍ତି ବିସ୍କୁଟ ଶରୀର ପାଇଁ କେତେ କ୍ଷତିକାରକ? ଏହାକୁ ନିୟମିତ ଖାଇବା ଦ୍ୱାରା ଶରୀରରେ ମେଟାବଲିଜିମ୍, ଓଜନ ଓ ଶର୍କରା ସ୍ତର ପ୍ରଭାବିତ ହୋଇଥାଏ। ତେବେ କିଛି ଡକ୍ଟରଙ୍କ ମତରେ ବିସ୍କୁଟର ବ୍ୟବହୃତ ମଇଦା, ରିଫାଇନ୍ ଚିନି ଓ ହାଇଡ୍ରୋଜେନେଟେଡ୍ ତେଲ ଶରୀରର ମେଟାବଲିଜିମକୁ ନଷ୍ଟ କରିଦେଇପାରେ। ବିସ୍କୁଟରେ ମଇଦା କମ୍ ଫାଇବର ଥିବାରୁ ଏହା ସହଜରେ ହଜମ ହୋଇନଥାଏ। ଏହାକୁ ଲଗାତାର ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ, ଗ୍ୟାସ୍ ଏବଂ ଏସିଡିଟି ପରି ସମସ୍ୟା ଦେଖାଦେଇଥାଏ। ବିସ୍କୁଟରେ ରହିଥିବା କ୍ୟାଲୋରୀ ଓ ଚିନି ଶରୀରରେ ଚର୍ବି ଭାବରେ ଜମା ହୋଇ ରହିଥାଏ। ତେଣୁ ଓଜନ ହ୍ରାସ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ବିସ୍କୁଟ ଖାଇବା ଅନୁଚିତ ହୋଇଥାଏ। ମଧୁମେହ ରୋଗୀ ବିସ୍କୁଟ ଖାଇବା ଆଦୌ ଉଚିତ ନୁହେଁ, କାରଣ ଏହାର ଗ୍ଲାଇସେମିକ ଇଣ୍ଡେକ୍ସ ଅଧିକ ରହିଥାଏ। ତେଣୁ ଏହାକୁ ଖାଇବା ଦ୍ୱାରା ଶରୀରର ରକ୍ତରେ ଶର୍କରା ସ୍ତର ତୀବ୍ର ବେଗରେ ବଢ଼ିଥାଏ। ଡକ୍ଟରଙ୍କ ମତରେ ବିସ୍କୁଟରେ ଥିବା ଟ୍ରାନ୍ସଫ୍ୟାଟ ଓ ସଂରକ୍ଷକ ଶରୀରରେ ହରମୋନ ଅସନ୍ତୁଳନ ସୃଷ୍ଟି କରିପାରେ। ବିଶେଷ କରି ଏହା ମହିଳାମାନଙ୍କ କ୍ଷେତ୍ରରେ ବ୍ରଣ, ଅନିୟମିତ ମାସିକ ଋତୁସ୍ରାବ ଓ ଥକାପଣ ସୃଷ୍ଟି କରିପାରେ। ପିଲାଙ୍କ ବିକାଶରେ ପ୍ରଭାବ। ପ୍ରାୟ ମା ମାନେ ପିଲାଙ୍କୁ ବିସ୍କୁଟ ଖାଇବାକୁ ଦେଇଥାନ୍ତି, କିନ୍ତୁ ଏଥିରେ ପ୍ରୋଟିନ, ଭିଟାମିନ, ଫାଇବର ଓ ଆବଶ୍ୟକ ଭିଟାମିନର ପରିମାଣ ଖୁବ୍ କମ୍ ରହିଥାଏ, ଯାହା ପିଲାଙ୍କ ବୃଦ୍ଧି ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏପରିକି ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ କମ୍ କରିଦେଇଥାଏ। ତେଣୁ ଯଥାସମ୍ଭବ ବିସ୍କୁଟ ଖାଇବାରୁ ନିଜକୁ ଦୂରେଇ ରଖିବା ଉଚିତ। ବ୍ୟୁରୋ ରିପୋର୍ଟ, ଜେବିଆର ସମାଚାର।